ସକାଳୁ ସକାଳୁ ଏକ ଦୁର୍ଘଟଣା...ସ୍କୁଟି ଉପରେ ମାଡ଼ି ଯାଇଛି କାର୍। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ସ୍କୁଟିଟି ରାସ୍ତା ଉପରେ ପଡ଼ି ରହିଛି, ଆଉ ସ୍କୁଟିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଏମିତିକି କାରର ମଧ୍ୟ ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳକୁ ସ୍ଥାନୀୟ ଲୋକେ ଧାଇଁ ଯାଇଥିଲେ। ଦେଖିଲା ବେଳକୁ କାର୍ ଭିତରେ ନଥିଲେ ଡ୍ରାଇଭର। ଏଭଳି ଦୁର୍ଘଟଣା ଘଟାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଗାଡ଼ି ଚାଳକ ଜଣକ। ପୁଣି ସକାଳୁ ସକାଳୁ ଏକ ଭୟଙ୍କର ଦୁର୍ଘଟଣା। କେହି କିଛି ବୁଝିପାରୁନାହାନ୍ତି, ସମସ୍ତେ ଅବାକ ହୋଇ ଦେଖି ରହୁଛନ୍ତି। ସ୍କୁଟିକୁ ଧକ୍କା ଦେଲା କାର୍, ଯାହାଫଳରେ ଦୁଇଟି ଯାକ ଗାଡ଼ି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମେଡିକାଲ କର୍ମଚାରୀଙ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣା ଘଟାଇ ଗୁରୁତର ଅବସ୍ଥାରେ ଆହତଙ୍କୁ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛି କାର୍। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ନାରଙ୍ଗପୁର ରେକୁଟିଆ ରାସ୍ତାରେ। କୋଷଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କର୍ମଚାରୀ ପରୀକ୍ଷିତ ସାହୁ ସ୍କୁଟି ଯୋଗେ ମେଡିକାଲ ଡ୍ୟୁଟି ସାରି ନିଜ ଘର ଯାଜପୁର ରୋଡକୁ ଫେରୁଥିବା ସମୟରେ ନାରଙ୍ଗପୁର ରେକୁଟିଆ ରାସ୍ତାରେ ଏଭଳି ବିପରୀତ ଦିଗରୁ ଆସୁଥିବା ଏକ କାର୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ପରୀକ୍ଷିତ ଗୁରୁତର ଆହତ ହୋଇପଡ଼ିଥିଲେ। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ସ୍ୱାସ୍ଥ୍ୟକର୍ମୀଙ୍କୁ ଉଦ୍ଧାର କରି ପ୍ରାରମ୍ଭିକ ଚିକିତ୍ସା ପାଇଁ କୋଷଦୁରାପାଳ ମେଡିକାଲରେ ଭର୍ତ୍ତି କରିଥିଲେ। ଏହାପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା କାର୍ ଡ୍ରାଇଭର ଜଣକ ଫେରାର ଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କେନ୍ଦୁଝର ଜିଲ୍ଲା ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।